ଏ ଭାଇ, ଏଇଟା ଦେଖୁନ କଣଟା?
ଖଣ୍ଡିଆ ଭୂତ।
ଖାଣ୍ଡିଆ ଭୂତ।
ତମର ସେପଟେ କଣ କୁହନ୍ତି? ଖଣ୍ଡିଆ ଭୂତ ନା?
ହଁ ଭାଇ, ଖାଣ୍ଡିଆ ଭୂତ।
ଖଣ୍ଡିଆ ଭୂତ ଉଡ଼ିବ ଏମିତି ଏମିତି ଏମିତି।
ଛୋଟିଆ ବେଳେ ତ।
ସବୁବେଳେ ଦେଖୁଛୁ ନା, ଡେଲି ଆସିକି ସେଇଠି ଉଡୁଛି।
ହଁ ବା।
ଆଁ?
ଓ, ବହୁତ ଜୋରେ ଭାଇ।
ଏଇ ଅନା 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 ଅନା।
ଏ ଭାଇ।
ତା ଭିତରେ ତତେ ପୁରେଇ ଦେମି, ଟେକିକି ନେଇ ପଳେଇବ।
ହଁ ଭାଇ, ଛୋଟ ବେଳେ ଏଇଟା ଶୁଣି। ଏ ଭାଇ, ଏଇଟା କଣ ହେଲା ଭାଇ?
ବେ ଗଲା ଭାଇ, ଭୂତ ଗଲା ଭାଇ, ବେ ପଳ।
ଏ ଭାଇ।
ଅନା ଅନା ଅନା।
ଓଲା ଲେବୁଲ ଭାଇ, ଏ କଣ ହେଲା? ଇଏ ଚାଲିଛି।
ଏଇ ଗଲା ଗଲା।
आलिफ भाई गया गया तुम्हारे पास अभी है ନା? ଏଇଠି ମମ୍ପା ଦେଖୁଛି।
ଏ ସତରେ ଇଏ ଯାଉଛି ରେ ଭୂତଟା।
ହଁ।
ହେ ନା।
ସତରେ।
ଖଣ୍ଡିଆ ଭୂତ ନା ଏଇଟା ଗୋଟେ ପବନର ଗୋଟେ ଥାଏ ଯୋଉ।
ଏଇଟା ସାଙ୍ଗମାନେ କହିବେ, ମୁଁ ବି ଜାଣିନି।
ତାର ଦି ପ୍ରକାର, ସବୁ ଜିନିଷର ଦି ପ୍ରକାର ମତ ଥାଏ। ଯେମିତିକି ଆମେ ଭୂତ ପ୍ରେତକୁ କିଛି ଯେତେବେଳେ କାହାର ଗୋଟେ ଲାଗେ, ଆମେ ବାଧ୍ୟ ହେଇକି କଣ କରନ୍ତି, କୌଣସି ମେଡିସିନ କାମ ନ କରନ୍ତି, ଝଡ଼ା ଫୁଙ୍କା କରନ୍ତି। କିନ୍ତୁ ସେଇ ଲୋକ କହିବେ, ନା ନା, ମୁଁ ସାଇନ୍ସକୁ ବିଶ୍ୱାସ କରେ, ଏସବୁ ବିଶ୍ୱାସ କରେନି। ଏଇଟା ସମସ୍ତଙ୍କ ଭିତରେ ଥାଏ। ଜରୁରତ ପଡ଼ିଲେ ସମସ୍ତେ ମାନନ୍ତି, ଜରୁରତ ନ ପଡ଼ିଲେ କେହି ମାନନ୍ତିନି।
କେହି ମାନନ୍ତିନି।
ସତ କଥା ଏଇଟା।
ସତ କଥା।
ହେଲା, ଯେତେବେଳେ ଆମେ ସବୁ ମେଡିସିନ ଖାଇକି କିଛି ରୋଗ ଭଲ ନ ହବ, ସେଟା ଗୋଟେ ନେଇ ଫୁଙ୍କି ଆଣି ଦୃଷ୍ଟି ହେଇଥିବ ଆମେ ଭାବନ୍ତି। କିନ୍ତୁ ସେଇ ଲୋକ କହେ, ହେ ସେ ସବୁ କିଛି ଅଛି ନା, ସବୁ ଭୂତ ପ୍ରେତ। ସମସ୍ତେ ମାନନ୍ତି, ସମସ୍ତେ ପୁଣି ସମୟ ପଇଲେ ମାନନ୍ତିନି। ସେମିତି କିଛି ଥାଏ।
ଯାଉ।
ତ ଆମେ ପିଲାଦିନଠୁ ଜାଣି ଆସିଛେ ଏଇଟା ଖଣ୍ଡିଆ ଭୂତ, ଯେତେବେଳେ ଏମିତି ବୁଲେ।
ଏମିତି ବୋଲେ।
ତ ଓକେ, ବର୍ତ୍ତମାନ ଆମର କଲଭର୍ଟ କାମ ସରିଯାଇଛି। ଗୋଟେ ଏପଟେ ଖୋଲା ହେଇଗଲା, ଏପଟେ ମାଟି ସବୁ ଫିଲିଂ ହେଇଯିବ, ରୋଡ ଆଉ ଟିକେ ଚଉଡ଼ା ହେଇଯିବ, ଗାଡ଼ି ଆରାମସେ ବୁଲି ପାରିବ, ଯାଇପାରିବ। ଆଉ ସେପଟେ ଇଟା ଯୋଡ଼େଇ ମଧ୍ୟ ଆରମ୍ଭ ହେଇସାରିଛି, ଆଉ ବହୁତ ବାଟ ପର୍ଯ୍ୟନ୍ତ କାମ ଗଲାଣି। ତ ଏପଟେ ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ଫୁଲ୍ ସବୁ ପଡ଼ିଗଲାଣି, ଇଲେକ୍ଟ୍ରିକ୍ କିଛି ଦିନ ଭିତରେ ଆସିଯିବ। ଆଉ ଏପଟେ ମଧ୍ୟ ଆଜି ଗ୍ରେଡ୍ ବିମ୍ ପଡ଼ୁଛି, ଚାଲନ୍ତୁ ମୁଁ ଦେଖାଉଛି ଏଇପଟେ। ତ ସେପଟଟା ତ କମ୍ପ୍ଲିଟ୍ ହେଇକି ଇଟା ଯୋଡ଼େଇ ଚାଲିଛି, ଆଉ ଏପଟେ ମଧ୍ୟ ଗ୍ରେଡ୍ ବିମ୍ କାମ ଚାଲିଛି। ସେଇଠି ସମସ୍ତେ ଗ୍ରେଡ୍ ବିମ୍ ପକାଉଛନ୍ତି, ଦେଖିପାରୁଥିବେ।
ଏପଟେ ଚାଲିଛି ଗ୍ରେଡ୍ ବିମ୍ କାମ।
ମାନେ ଗ୍ରେଡ୍ ବିମ୍ ପଡ଼ିଆ ଖାଲି ହେଇଗଲାଣି 6 ଦିନ ଚାଲିଛି, ସରୁନି ଏପର୍ଯ୍ୟନ୍ତ। ଆହୁରି କେତେ ଦିନ ଲାଗିବ? ଫ୍ରଣ୍ଟ କାମ ବି କିଛି ହେଇନି ଏପର୍ଯ୍ୟନ୍ତ।
ଭାଇ, ଖାଣ୍ଡିଆ ଭୂତ ଚାଲିଗଲା କୁଆଡେ।
ଖଣ୍ଡିଆ ଭୂତକୁ ଭଲ ଲାଗୁଛି ଧୂଳିରେ ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ନିଜେ ମଉସା ନିଜ ହାତରେ ଇଟା କେମିତି ଉଠଉଛନ୍ତି ଦେଖନ୍ତୁ। ମାନେ ଏଇଭଳି ସିଏ ଏକା ନିଜେ କେତେଟା 2, 4, 6, 8, 10ଟା ଇଟା, 10ଟା ଇଟା, 11ଟା ଇଟା ଦେଖନ୍ତୁ। ନିଜେ 11ଟା ଇଟା ଏକାଥରେ ଉଠେଇକି ନେଇକି ରଖିଦଉଛନ୍ତି ଦେଖନ୍ତୁ। ସେ 11ଟା ଇଟା ଉଠେଇ ନଉଛ?
ହଁ।
ହଁ।
11ଟା ତ ଯିବ।
ହଁ।
ହଁ।
ତ ଏଇଭଳି ଭାବରେ ଇଟା ବକ୍ସ ହଉଛି। ବକ୍ସ କରି ସାରିକି ତାପରେ ସେ ଉଠଉଛନ୍ତି ଦେଖନ୍ତୁ। ମାନେ କାହାର ସାହାଯ୍ୟ ବି ଦରକାର ନାହିଁ, ଇଟା ମୁଣ୍ଡରେ ଲୋଡ କରିବା କି ଦରକାର ନାହିଁ। ସେଇଭଳି ଭାବରେ ଇଟାକୁ ରଖିଲେ ଦେଖନ୍ତୁ ମଉସା କୋଉ ଷ୍ଟାଇଲରେ ଉଠେଇବେ ବର୍ତ୍ତମାନ ଇଟାଟା ଦେଖନ୍ତୁ। ମୁଣ୍ଡରେ ଆଗେ ଗୋଟେ ରଖିଲେ, ଦୁଇ, ଟୋଟାଲ ହେଲା 5ଟା, 6, 7, 8, 9। ଇସ୍, କି ବାଲାନ୍ସ ଦେଖନ୍ତୁ, ନିଜେ ଦେଖନ୍ତୁ କେତେ ବାଲାନ୍ସରେ ନେଇକି ଯାଉଛନ୍ତି। ମାନେ ତଳକୁ ହାତ କରୁଛନ୍ତି, ଇଟା ପଡୁନି, ଗୋଟେ ଇଟା ଉପରେ ଏତିକିଟା ରହୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରୟାସର ମୋର ଖାଇବା ନେଇକି ଆସିଲୁ ବାପାଙ୍କ ପାଇଁ।
ପୁରା ବ୍ୟାଗରେ
ଆଉ ଏପଟେ ମଝିଆ ପାଇଁ ବି ଆସିଛନ୍ତି ଆଜି ବୁଲିବା ପାଇଁ ଫାର୍ମ ହାଉସ୍ ଦେଖନ୍ତୁ।
ମତେ ଭୋକ ଲାଗିଲାଣି।
ଭୋକ, ଖାଇବା ଆସିଗଲାଣି ପା, ଚଳିବ ତ? ରେଡି। ବଢିଆ ଆଇଟମ୍ ନା? ଏପଟେ ଦାଦା ଆସିଛନ୍ତି। ଦାଦା, ଆଜି ଫାଷ୍ଟ ବୋଧେ ଫାର୍ମ ହାଉସ୍? କେମିତି ଲାଗିଲା? ଭଲ ଲାଗିଲା ତ? କାମ ଯୁଦ୍ଧ ତ ଚାଲିଛି ପୁରା।
ଶୁଖୁଆ ପୋଡ଼ା ସବୁଠାରୁ ବେଟର।
ମହେଶ୍ୱର କହୁଛି ସାର୍।
ଏ ଆଜି ବା ବାରି ନୁହଁ ଶୁଖୁଆ ପୋଡ଼ା।
ବାରି ନୁହେଁ।
ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଶଳା ନେଇକି ଆସିଗଲେ କୋଳି। ଶଳା କୋଳି ଆଣିଛନ୍ତି।
ଓ ମାଇ ଗଡ, ଶଳା ତମେ କୋଳି ନେଇକି ଆସିଛ?
କୋଉଟା ମିଠା, କୋଉଟା ଖଟା? ମୋର କୋଉଟା? ଯୋଉ ଆପଲ ମେରି କହିଲେ। ଏଇଟା। ହଉ, ଅରୁଣ, ତମେ କହିଲେ ଏଇଟା।
କୋଉଟା?
ତମେ ଏଇଟା କହିଲେ।
ମୋର ଏଇଟା ଶସ୍ତା, ସୁନ୍ଦର, ମଜବୁତ। ଏଟା ଷ୍ଟ୍ରଙ୍ଗ ପଇସା କିନ୍ତୁ କାମ ନୁହେଁ।
ହେ, ଏଇଟା ଷ୍ଟ୍ରଙ୍ଗ ପଇସା। ହଁ।
ନା ନା।
ଏଇଟା ଷ୍ଟ୍ରଙ୍ଗ ପଇସା, ଏଇଟା କମ ପଇସା।
ଏଠି ମୁଁ ଠକେଇଦେଲେ, ଅଲ୍ଟରନେଟ୍ କରିଦେଲେ, ଆଉ ଜାଣିପାରିଲେନି ଆଉ।
ସଞ୍ଜୟ ଆସିଛନ୍ତି ଆଜି।
ସଞ୍ଜୟ, ଏଟାର ଖଣ୍ଡେ ଏଟାର ଖଣ୍ଡେ ଖାଇଲ, ଦେଖିବା କୋଉଟା।
କୋଉଟା ଟେଷ୍ଟ ତମେ କହିବ।
କୋଉଟା?
ସେଉଟା ନା ଡାଳିମ୍ବଟା?
ମତେ ସେଉଟା ଭଲ ଲାଗେ।
ତାହେଲେ ଟିକେ ଲଙ୍କାଗୁଣ୍ଡ।
ଭଲ ଲାଗୁଛି?
ଲଙ୍କାଗୁଣ୍ଡ ଟିକେ, ଲୁଣ ଟିକେ।
ଛୋଟ ଦେଇଛନ୍ତି।
ଲଙ୍କାଗୁଣ୍ଡ ଟିକେ।
ଛୋଟଟା ବେଶୀ ମିଠା।
ହଁ।
ଆପଲ ମେରିଟା।
ହେ, ହେଟା।
ଏଇଟା ତ, ଏଇଟା ଆପଲ ମେରି ପା।
ଏଇଟା ଆପଲ, ଏଇଟା ଗ୍ରୀନ ଆପଲ।
ଛୋଟ ଦେଇଛନ୍ତି। ଏଟା ରେଡ୍।
ବଡ ଆସେ କଲର। ଏଇଟା ଗ୍ରୀନ, ଆଉ ଗୋଟେ ଚମନ ଅଛି। ଏଇଟା ଖାଇବା।
ଟିକେ ମୁଁ ତାକୁ ବାଗ କର।
ଅରୁଣ ଏପଟେ ବାଗ କଲେଣି, ଚାଲ ଦେଖିବା, ଟେଷ୍ଟ କରିବା। କଣ ଲାଗୁଛି ଭାଇ!
ଲଙ୍କା ଦଳା ହେଲାଣି, ବରକୁଳି ଖାଇଲା ଭଳିଆ କରୁଛନ୍ତି।
ଟେଷ୍ଟି ଲାଗିବ, ଦେଖିବ।
ଆମ ଭିଡ଼ିଓ ଦେଖିକି ପାଟିରୁ ପାଣି ଗଟୁବ ସାଙ୍ଗମାନଙ୍କର।
ଲାଗିଲା ଏବେ। ବାପାଙ୍କୁ ଡାକୁନୁ।
ହୁଁ?
ଏବେ ବାପା ଗଲା।
ବାପା।
ନୋ ନୋ ନୋ, ଗୋଟେ ନିଅ।
କୋଳି। ଦେଇଦିଅନ୍ତୁ ବାପା।
ବରକୋଳି। ଲଙ୍କାଗୁଣ୍ଡ ନେବ ନା ଲୁଣ?
4 ଦିନର ହଁ ନା?
ମଜା ଲାଗିଲା। ଦଳିଲା ପରେ ହେଭି ଲାଗିଲା ଲଙ୍କାଟା।
ଅରୁଣ ଭାଇ, ଡଲଟେ କିଏ କହିଲା? ମୁଁ ହିଁ କହିଲି।
ଆଉ ଲଙ୍କା ଗୁଣ୍ଡ ଟିକେ ହେଇଥାନ୍ତା।
କମାଲ ନା?
ଏଇ ଫାର୍ମ ହାଉସ୍ ହବା ପଛରେ ବହୁତ ସ୍ମୃତି ଆମର ରହିଲାଣି।
ବହୁତ କିଛି।
ଯେମିତିକି ଆରମ୍ଭରୁ ଆମେ ସମସ୍ତେ କିଛି ନା କିଛି, ଅରୁଣ ବି ସପ୍ତାହରେ 2 ଥର ପଛ ହଉ ଆସିକି ଟିକେ ରାଉଣ୍ଡ ମାରିକି ଯାଉଛନ୍ତି। ପ୍ରୟାସ ଆସୁଛି ମଝିରେ, ସଞ୍ଜୟ ଆଜି ଆସିଛନ୍ତି। ତ ରାତିରେ ବି ଜଗୁଛୁ ଆମେ ଏଇଠି, ତମ୍ବୁ ତଳେ ପଡ଼ିଛୁ, ସବୁ ଜିନିଷପତ୍ର ରହୁଛି। ମାନେ ଡେଲି ରାତିରେ ଆମେ ଏଇଠି ରହୁଛୁ। ଦେଖିବା ଆଗାମୀ ଦିନ କ'ଣ ହଉଛି ଏ ଜାଗାରେ।
ମନ ଭିତରେ ବହୁତ ପ୍ରଶ୍ନ ଉଙ୍କି ମାରୁଛି ସାଙ୍ଗମାନଙ୍କର।
ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି, ଛତୁ ଚାଷ, ଉପରଟା ଛତୁ ଚାଷ, ତଳଟା ଚିଙ୍ଗୁଡ଼ି।
କୁଟାଟା ଥିଲା, କୁଟାଟା ବୁଝାଣି ଗୋଟେ ମଜୁରୀ ପକେଇକି ରଖିଦେଇ ନେଇଥାନ୍ତା। ଛତୁ ଚାଷ ହେବି କରିଥାନ୍ତି ମୁଁ। କରିବା କି କହୁନ ଜଣୁ ରାଣ ପକେଇ କହୁଛି। ରାଣ ଗୋଟେ ପକେଇକି ରଖିଦିଅ, ଗୋଟେ ପଦାରେ ଦେଇ।
ଯୋଉ କୁଟା କଥାଟାକୁ ତମେ ରିପ୍ରେଜେଣ୍ଟ କଲ ଗୋଟେ ବଢିଆ ୱେର, ଭଲ ଲାଗିଲା। ମୋ ରାଣ ପକଉଛି, ସେ କହିଲି ମୋ ରାଣ ପକଉଛି।
ବୁଝିଲ?
ମୁଁ କହିଲି ମୁଁ ଆଣିବି।
ମୁଁ କହୁଛି ମୋର ଆକ୍ଚୁଆଲି ଇଚ୍ଛା ଏଇଆ ଯେ ଏଇ ଜାଗାରେ ଏମିତି କିଛି ଆକ୍ଟିଭିଟି ହବ, ପ୍ରତ୍ୟେକ ଦିନ କିଛି ନହେଲେ 10-20 ଜଣ ଲୋକ କାମ କରିପାରିବେ।
କୁଟା ବୋହିକି।
ବୁଝିପାରିଲେ କଥା? ସେମାନେ ପ୍ରତ୍ୟେକ ଦିନ ଯେମିତି
ତମେ କୁହ, ଏଇଠି କୁଟା ଆଡ଼ ଅଛି, ବୁଇକାଣି ଗୋଟେ ରଖ ପାଖର। ଖାଲି ବଦାଟି ଦେଇକି ରଖିଥାଉ।
ମୁଁ ବାବା ଖାଇବିନି, ଖାଇଦିଅ।
ଖାଇବୁନି ତ?
ନା ଭାଇ, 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 ଭାଇ।
ଲୁଚେଇ ରଖିଛନ୍ତି।
ଏ ଭାଇ।
ହେ ଭଗବାନ!
ଏ ଭାଇ, ଏ ଭାଇ, ରୋ
କଷ୍ଟ କରିବା, ଏଠି ଖାଇବା, ଏଇଠି ହାତ ପାଖରେ ଅଛି।
ଏ ଭାଇ, ମୁଁ ଚାଲାକି କରୁଥିଲି ଭାଇ ଏଇନା।
ରଖିଥିଲା ବୋଲି ଆମେ ଫେର କୁଟିଆ ଖାଇଲୁ।
ସେ ଯେତେବେଳେ କମ କମ ଖାଉଥିଲା, ମାନେ ମୋର ତ ଅଛି ଆଉ ଆମେ ଲାଭ
ଅତି ବୁଦ୍ଧିରୁ କଣ ହୁଏ?
କିନ୍ତୁ ଏତିକି ବିଶ୍ୱାସ ତମ ଉପରେ ଅଛି, ତମେ ଦବ।
ମୁଁ ଭାଗ କରିଦେଇଛି, ଆହୁରି ଅଛି ପକେଟ, ସେମିତି କହିଲେ କାଢି ଆଣିବି ଯାହା ଅଛି।
ନା ନା, ଅଛି।
ବର୍ତ୍ତମାନ ଫାର୍ମ ହାଉସରୁ ଆସି ପହଞ୍ଚିଗଲି। ଏପଟେ ଦେଖନ୍ତୁ, ବର୍ତ୍ତମାନ ମୁଁ ନିଜେ ରୋଷେଇ କରୁଛି। ଡାଲି ପ୍ରସ୍ତୁତ କରିଦେଲି, ଏପଟେ ତରକାରୀ ବର୍ତ୍ତମାନ ଗରମ କରିନେଲିଣି। ଆଉ
ମୁଁ ନିଜେ ପ୍ରସ୍ତୁତ କରୁଛି, ମୁଁ ନିଜେ ବେଲା ମାରୁଛି। ଭାଉଜ କିସ କରୁଛନ୍ତି?
ସେ ନିଜେ ନିଜେ ତାଙ୍କର ବାଇଗଣଟା ଦଉଛନ୍ତି ଆଉ।
ସବୁ ଭାଉଜ କରୁଛନ୍ତି, କ୍ରେଡିଟ୍ ଆମେ ନେଇଯାଉ।
ଚାଲନ୍ତୁ ବର୍ତ୍ତମାନ ଖାଇ କ'ଣ?
ରିଲାଏନ୍ସକୁ ଯିବୁ।
ହଁ,
ତ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ଭାଇ ବର୍ତ୍ତମାନ ଗାଡ଼ିରେ ତେଲ ପକାଉଛନ୍ତି। ତାଙ୍କ ତେଲ ସରିଯାଇଛି ନା କ'ଣ ସରିଯାଇଛି ଭାଇ?
ପାଣି ସରିଯାଇଛି।
ପାଣି ସରିଯାଇଛି।
ଏখাନେ ସ୍ପ୍ରେ ହେଲାନି, ସ୍ପ୍ରେ ନ ମାରିକି ମୁଁ ମୋର ଏ ଭଗବାନ।
ତମେ ୱାଇପର ମାରିଦେଇଛ।
ହଁ, ମୁଁ କହୁଛି ପାଣି
ମୁଁ ସେଇଥିପାଇଁ କହୁଛି, ତମେ ଏମିତି କ'ଣ କଲ? ବିନା ପାଣିରେ କ'ଣ ୱାଇପର ମାରୁଛ? ହେ ଭଗବାନ, କ'ଣ କହିବି ତମକୁ?
ହେଇଛି ମତେ।
ହଁ, ଆଉ କ'ଣ ହେଇଛି? ନିଦ ନିଶାଟା ଅଛି ବୋଧେ, କାହିଁକିନା ରାତି ଅନିଦ୍ରା ଟିକେ ହେଇତେ ପଡୁଛୁ ନା ଭାଇ ଫାର୍ମ ହାଉସରେ ଜଗିଲା ବେଳକୁ। ହଉ ତ ସାଙ୍ଗମାନେ, ଏପଟେ ବର୍ତ୍ତମାନ କ'ଣ ଚାଲିଛି କାମ, ଚାଲନ୍ତୁ ଦେଖିବା। ଏ ଭଗବାନ, ଏ ଖାତା ହବ ଏସ୍ କାହାର? ମାଉନର ବୋଧେ।
ଦି ଜଣଙ୍କର।
ବହୁତ ଦିନ ପରେ ମୁଁ ଆଜି ଦେଖିଲି, ବହୁତ ଦିନ ପରେ। ଆଉ ଏବେ ତ ସବୁ ଖାତା କିଣି ଦଉଛନ୍ତି ନା, ଆଉ ଏମିତି କିଏ ଏବେ ତିଆରି କରୁଛୁ? ଆଗରୁ ନହେଲେ ଏମିତି ଘରେ ସମସ୍ତେ ବସିକି ଖାତା ଇଏ କରତେ। ଭାଇ, ଦିସ୍ତା, ଦିସ୍ତା, ଦିସ୍ତା। ହଁ, ଗୋଟେ ଦିସ୍ତାରେ ଆଗରୁ 12 ପିସ୍ ଦଉଥିଲେ।
ପିସ୍ ଦିଅନ୍ତି, 8 ଟଙ୍କା ନିଅନ୍ତି।
ହେ, ଆହୁରି କମ ଆମ ବେଳେ ନଉଥିଲେ, 5 ଟଙ୍କା ନା 6 ଟଙ୍କା ନଉଥିଲେ।
ଥିଲା ଟିକେ ହଳଦିଆ ଟାଇପର ଦେଖା ହୁଏ।
ହଁ।
କିନ୍ତୁ ମେଞ୍ଚେ କାଗଜ ଦେବେ, କମ ପଇସାରେ ମେଞ୍ଚେ କାଗଜ।
ଆଉ ସେଟା ଟିକେ କମ ଇଏଟା ନା।
କ୍ୱାଲିଟି ତାର ଟିକେ।
ହଁ, ଦିଟା ପେପର ଥିବ।
ଯଦି ଘର ଲୋକ କହିଥିବେ ସେ କାକୁ ନେଇ ହେ ଏଇ ମଣିଷ କାକୁ ନେଇ।
ହଁ, ମୋ ରାଣ, ମୋର ବି ଏମିତି ହେଇଛି, ଏମିତି ହେଇଛି। ମାନେ ଏଇ ପେପର ଆନତେ କହିଦେବେ, ଟିକେ ମଲଛିଆ ପେପର ନେଇ ଆସିଲେ ମନ ଦୁଃଖ, ଏ ତାର ସେଇ ମଲଛିଆ ପେପରଟା, ତାର ଭଲ ପେପରଟା ଅଛି, ମୋର ମଲଛିଆ ପେପର ଆଣିଛ। ସତରେ ଏଇ ଜିନିଷଟା ଦେଖିଲା ବେଳକୁ ପିଲାଦିନ ପୁରା ମନେ ପଡିଯିବ, ଆଖି ସାମ୍ନାକୁ ପଳେଇ ଆସିଛି।
ସେଇଥିପାଇଁ ଆମେ ଖାତା କିଣୁନ।
ହଁ ନା?
କାଳେ ଭୁଲିଯିବେ।
ଯାଉ, ତୁ ସେ ପିଲାଦିନକୁ ବଜାଇ ରଖିଛୁ, ସେଇଟା ହଉଛି ବଡ କଥା ମାମୁନି, ଆଉ କିଛି ନୁହଁ। ନାଇଁ ଦେଇ, ଆଜିକାଲି କିଏ ଆଉ ଏମିତିଆ କରୁଛୁ?
ବହୁତ କମି, ସବୁ ଖାତା କିଣି ଆଣୁଛନ୍ତି।
ଆଉ ଇଏ ତ ଆମର ପାଠ ପଢୁଛି ପୁରା, ଇଏ ଟପର ଷ୍ଟୁଡେଣ୍ଟ ଆମର ନା ମାମୁନି? ସେ କିଛି କହିବନି ତାକୁ, କାଳେ ଆମେ ଗୋଟେ କ୍ୱେଶ୍ଚନ ପଚାରିଦବା ଏବେ, ସେ କିଛି କହୁନି ସେ ଲାଗି।
ସେ ମୁଁ ନା।
ହଁ ଦେ, ସେମିଷ୍ଟର କେମିତି ହେଲା? ଭଲ ହେଇଛି?
ବ୍ଲଗର ପନାଇ।
କେମିତି ହେଇଛି? ଏଇଟା ଭାଇ କାଟିଦେବେ ତାହେଲେ, ତୁ ଯେ କହିଦେଲୁ କାଟିଦେବେ ଭାଇ, ବ୍ଲଗରେ ପଢିବା କଥାଟା।
ବନ୍ଦ ଭଳିଆ ରଖି।
ରଖିଦେଇଛି ବା।
କାଇଁ ରଖିଛ?
ଏଇଟା ରହିନି ଭଲ ଲାଗିବ। ଭାଇ ଆସିବ ନା? ଇ ଲୋ, ଜେଜେଙ୍କ ଚୁଟି କଳା ଥିଲା ସେତେବେଳେ। ହେଁ, ଟୁକା ବେଳର ଫଟୋ ଜେଜେଙ୍କର। ଆଉ ତାଙ୍କ ସାଙ୍ଗ ଏବେ ବି ଯିଏ ଆସୁଛନ୍ତି, ଇଏ ହେଉଛନ୍ତି ତାଙ୍କ ସାଙ୍ଗ। ଆଉ ଏପଟେ ଭାଇ ଆସିଗଲେ ବର୍ତ୍ତମାନ।
ମୋର ବି ଗୋଟେ ଖାତା କରିଦବ, ମୁଁ କାମ ହଉଛି ସବୁ ଲେଖିବି ମଜୁରୀ କେତେ କଣ। ନା, ତଥାପି କହନ୍ତି ନା 100 କଥା ଏକ ଲେଖା, 100 କଥା ଏକ ଲେଖା, ଯାହା ହେଲେ ବି ଯେତେ କହିଥା କିନ୍ତୁ ଲେଖିଦେଇ ଗୋଟେ ସିଗ୍ନେଚର ମାରିଦେଲେ ସରିଲା।
ହଁ ବା।
ବାସ୍, ଏଇ ବର୍ତ୍ତମାନ ଯୋଉ ରୂପା ବର୍ତ୍ତମାନ ଯିମୁ ପରିବା ଚିଠା ଦେଇଦେଲେ ଲେଖିକି, ସେ ଜାଣିଛନ୍ତି ତ, ମାନେ କହିଲେ ବି ଅଧା ମନେ ରହିବ, ଅଧା ମନେ ରହିବନି।
ଲେଖିକି ରଖା ହେଲା ସେ ଲାଗି।
ବାସ୍।
ଭାଇ, ତମ ବେଳେ ଦିଶଟା ପେପର କେତେ ପିସ୍ ଦିଆ ହଉଥିଲା ଆଜ୍ଞା?
12 ପିସ୍।
12 ପିସ୍ ନା? କେତେ ଟଙ୍କା ଥିଲା ସେତେବେଳେ?
ନା, 22 ପିସ୍ ନା କଣ?
ହେ, 12 ପିସ୍, 12 ଥିଲା।
ହଁ, 12ଟା।
କେତେ ଟଙ୍କା ସେତେ ଥିଲା ତମ ବେଳେ?
3 ଟଙ୍କା ଭଳିଆ।
ମୁଁ 6 ଟଙ୍କା ଭଳିଆ ମୁଁ କିଣିଛି।
ଆମେ କିଣିଛୁ 9 ଟଙ୍କା, 9 ଟଙ୍କାର।
ଏ ତ ଛୋଟ ପିଲା।
ମୁଁ ସେ 2 ଟଙ୍କା 3 ଟଙ୍କା।
ହଁ ନା?
ହଁ।
କିନ୍ତୁ ଇଏ ଲେଖିବ ଆର ଗୋଟେ, ଆଉ ଗୋଟେ ରୁନା ଦେଇ, ତମେ ଗୋଟେ ସତ କଥା କହିବ, ନୂଆ ଖାତା ହେଇସାରିଲା ପରେ
ନା, ଏଇଟା ହବ, ତାପରେ ଚିରିବୁ, ଯୋଉ ଚିରି ଯେତିକି ମାନେ ଲେଖି ଲେଖି
ସେଇଟା ଚିରି ଦବୁ, ତାପରେ କହୁଥିବୁ ନା ନା ସବୁ ଚିରିବିନି, ଅଧା ଥାଉ, ଆଉ କେତେବେଳେ ଚିରିକି ଲେଖିବି।
ମୁଣ୍ଡ ଖରାପ। ଆଉ ଗୋଟେ କଥା
ଲେଖି ଲେଖି ମଳି ହେଇଯିବ।
ମଳି ହେଇଯିବ।
ଭାଇ, ସେ ଯୋଉ ମଇଲାଟ ପେପର ଉପରେ ତମ ନାଁଟା ଲେଖିବ, ସେଟା ପାଇଁ ଜଣେ ସ୍ୱତନ୍ତ୍ର ଲେଖିବ, ସିଏ ଫୁଲ ମୂଲ କରିକି ସେ ନାଁ ଲେଖିବ ସେଠି। ସେ
ଟିକେ ଭୁଲ ହେଇଗଲା, ଆଉ ଭଲ ଦେଖାଯିବନି।
ସେ କାଗଜ ଚିରା ଯିବ।
ଚିରି ଦବୁ।
କାଗଜ ଚିରା ଯିବ।
ରାଗି ଚିରି ଦବୁ। ବାଜ୍ୟ କଥା। ହଁ, ରଫ ଖାତା ଲେଖନ୍ତି ନା, ଆଗରୁ ଲେଖା ହେଇଥିବ ବାଜ୍ୟ ଖାତା।
ବାଜ୍ୟ ଖାତା, ଯୋଉଟା କି ବେକାର, ସବୁ ପାଠ ସିଧା ଲେଖା ହବ।
ଆମ ରଫ ଖାତା କୁହନ୍ତି।
ସେ ରଫ ଖାତା।
ତୁ କହିଥିବୁ ରଫ ଖାତା ଲେଖିଛୁ, ତମେ ଲେଖିବ ବାଜ୍ୟ ଖାତା, ବାଜ୍ୟ ଖାତା।
ବାଜ୍ୟ କଥା ବା ଲେଖିଦିଏ, ବାଜ୍ୟ କଥା ବା ଲେଖିଦେଇଥିବ ଉପରେ।
ଜେଜେ ଲେଖିଦିଅନ୍ତି।
ବାଜ୍ୟ ଖାତା ମାନେ ସବୁ ପ୍ରକାର ତା ଦେହରେ ସେଇ ରଫ ଖାତାର ବାଜ୍ୟ ଖାତା ବି
ହଁ, ସେ ରଫ ଖାତା ତ। ଯୁକ୍ତ, ବିୟୋଗ, ହରଣ, ଗୁଣନ ସବୁ କରିବୁ।
ରଫ ର ଗୋଟେ ବାଜ୍ୟ, ରଫ ଟା ହଉଛି ଇଂଲିଶ।
ହଁ। ହଁ ହଁ
ଆମେ କୁହନ୍ତି ରଫ ଖାତା ଲେଖିବ, ବାଜ୍ୟ କାଇଁ ଲେଖିବ?
ବାଜେ କଥା।
ବାଜେ କଥା, ମୁଁ ଏଇଟା ଶୁଣିନଥିଲି କେବେ।
ବାଜେ କଥା।
ଯିବା ସଉଦା ରୋଷେଇ ହବ।
ହଁ ଭାଇ, ହଁ, ତ ଚାଲନ୍ତୁ, ଆଉ ଲେଟ୍ କରିବେନି, ଆମେ ବାହାରିବୁ।
ଲେଖି ଦେଇଥିବୁ ଗୋଟେ ବାଜ୍ୟ ଖାତା ମୋର କରିଦେଇଥିବୁ, ମୋର ସବୁ ହିସାବ ହବ।
ଲେଖିଦେଇଥିବ ରୂପା ଦେଇ।
ଭଙ୍ଗା ହେଇକି ରହିଛି।
ମଙ୍ଗା ହେଇକି ଅଛି ତ ଠିକ ଅଛି। ଆର ପୁଣି ଛୋଟ ଖାତା ଗୋଟେ ହୁଏ।
ଏବେ କେତେ ଲେଖା ପଡୁଛି ଦିସ୍ତା?
ଏବେ କେତେ ଲେଖା ପଡୁଛୁ?
ରିମ୍ ବାଲା ନେଇ ଆସୁଛନ୍ତି।
Yes. ଆର ଗୋଟେ ଛୋଟ ଖାତାଟେ ହବ।
କିଲୋ ବି ଆସେ ଯେ।
ସେ ହଁ।
କିଲୋ ବି। ବର୍ତ୍ତମାନ ସକାଳୁ ସକାଳୁ ଏପଟେ ଭଜା କଲେଣି ମାଗୁର ମାଛ। ତ ପଖାଳ ଟିକେ ଖାଇ ବର୍ତ୍ତମାନ ଆମେ ବାହାରିବା କାମକୁ ନା କଣ? ଚା ପିଇକି କାମ କରୁଛ ନା କଣ?
ଆଜ୍ଞା।
ଚା ପିଆ ଚାଲିଛି ବୋଧେ ଏପଟେ।
ପିଇ ନାହିଁ, ଜଡ଼ିକି ରଖିଛି।
ଏପଟେ ପିଆଜ କଟା ହେଇଯାଇଛି, ପିଆଜ ପଡ଼ିକି ବର୍ତ୍ତମାନ ମାଗୁର ଭଜା ଯିବ। ଆଉ ଏ ମା, ମାଗୁର ମାଛ ମାନେ ଫୁଟିବ ଏମିତି। ଆଁ, ମାଗୁର, ବାଳିଆ, ଆଉ କଣ?
ମାଗୁର, ବାଳିଆ ଏଗୁଡ଼ା।
ତା ସ୍କିନ୍ ଟା ଥାଏ ନା ବଡିର, ସେଥିପାଇଁ ତା ଏୟାର ଟା ପାସ୍ କରେନି।
ତ ସାଙ୍ଗମାନେ, ମୋ ଭାଇଙ୍କୁ ଦେଖିପାରୁଥିବେ, ସକାଳୁ ସକାଳୁ ଯେତେବେଳେ ଭାଉଜ ଆମର ରୋଷେଇ କରୁଛନ୍ତି, ଭାଇ ବର୍ତ୍ତମାନ ତାଙ୍କୁ ଟ୍ରେନିଂ ଦଉଛନ୍ତି ନା କଣ?
ଟ୍ରେନିଂ ନଉଛି।
ଟ୍ରେନିଂ ନଉଛ?
ନା, ସେ ଆସି କହୁଛନ୍ତି ତେଲ ଅଧିକା ପକେଇ ଦେଇଛ।
ଓହୋ, ତେଲ ଅଧିକା ପଡୁଛି।
ମୋର ଟିକେ ତେଲ ପାଇଁ ସବୁବେଳେ କମ୍ପ୍ଲେନ ଥାଏ। ମୁଁ ଚାହେଁ ଯେତେ କମ ତେଲ।
ଭାଉଜ, ଏଥିରେ ଗୋଟେ କାମ କରିବା, ତାଙ୍କୁ ପାଣିରେ ସିଝେଇକି ମାଛ ଗୁଡା ଦେଇଦେବା, ବୁଝିପାରିଲ ନା?
ସେଇଆ କରିବି, ଦେହ ପାଇଁ ଭଲ ସିଝେଇ ଖାଇଲେ।
ସିଝା ସୁଝି ଖାଇବା ଭଲ ଭାଇ, ଜାଣିଛ ନା ତମ ପାଇଁ। ହଉ।
ରୂପା, ତମେ ଖାଇବ କି ମାଛ ଭଜା ପଖାଳ?
ଟିକେ ଖାଇଥାନ୍ତି।
ଲାଗୁଛି ତମ ମୁଡରୁ। ଖରକନ୍ତିନି?
ନା, ବାହାର କରନ୍ତିନି ଛାଞ୍ଚୁଣିରେ।
ବୋଉ ଖରନ୍ତିନି ନହେଲେ।
ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ଭାଇ ଆମର ଝାଡୁ ମାରୁଛନ୍ତି। ଯାହା ହଉ, ପ୍ରଥମ ଥର ପାଇଁ ଆଜି ଝାଡୁ ମାରିବାରେ ଭାଇଙ୍କୁ ଦେଖିଲି।
ପ୍ରଥମ ଥର ସକାଳୁ ଉଠିଲା କତରୁ ଝାଡୁ ମାରିକି ଗୋବର ପାଣି ପକେଇବା ପର୍ଯ୍ୟନ୍ତ ସବୁ କରୁଛୁ। ଫୁଲ ତୋଳିକି ଦବା କତରୁ ନେଇକି।
ସମସ୍ତେ ଜାଣିଛନ୍ତି କିଏ କରନ୍ତି ସେ ସବୁ ହେଲା ଅତା। ହଁ।
ମୋର ବାହାର ଡିପାର୍ଟମେଣ୍ଟ। ସଞ୍ଜୟ, ମାଛ ସଇଲା, ଆସ।
ଏ ଭଗବାନ!
ସକାଳରେ ପହିଲି ଖରାକୁ ପହିଲି ପଖାଳ, क्या बात है! ତା ସହିତ ଆସିଗଲା ପ୍ଲେଟରେ ମାଛ। ଖରା କହିନି ବୋଲି ବୁଲିଗଲା ନା କଣ? ମାଛ ଭଜାଟା ପଟରି ଚେଞ୍ଜ ହେଇକି ପଳେଇଲା, ଲାଇନ କ୍ଲିୟର ନାହିଁ ଏପଟେ। ଯିଏ ଲେଟ୍ କରିବ ତାର ମାଛ କମିବ। ଲୁଣଟା ଦିଅ।
ମୁଁ ଜାଣିକି ଲୁଣ ଆଣି ନାହିଁ।
ତମେ 50 ମିନିଟ୍ ବସିକି ଖାଇବ ଯେ।
ହଉ, ହେଲା ତ, ଜାଣିଛ ଲୁଣ ଆଣିନ ତ।
କଣ ଲାଗୁଛି?
କଣ ଲାଗୁଛି ଟେଷ୍ଟ? ବାସ୍ନାଟା ପୁରା 5 କିଲୋମିଟର ଆସିଲା, ମୁଁ ସେଥିପାଇଁ ନାହିଁ ଯାଇଲି।
ହଁ।
ଏବେ ଲୁଣଟା ଆସିଲା।
ହଁ, ଦଉନ।
ମାଛ ଭଜାଟା ହେଇଛି ସାଙ୍ଗମାନେ, ଦେଖନ୍ତୁ କେଉଁଭଳି ଭାବରେ ପୁରା।
ଯୋଉମାନେ ଲେଟ୍ କରୁଛନ୍ତି ସେମାନେ ଲସ୍ରେ ପଡ଼ିପାରନ୍ତି। ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ।
ଏ ଭଗବାନ!
ତାହେଲେ ତମ ପିଆଜ ନିଜେ ଛଡେଇ ଖାଅ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଟିମ୍ ଆମେ ବସିଗଲୁ। ଚାଲନ୍ତୁ ଖାଇନେବା ମାଛ ଭଜା।
ରେଡି।
ସେ କାହାକୁ ଅନଉନାହାନ୍ତି, ସେ କହୁଛନ୍ତି ଇଏ କଥା ହୁଅନ୍ତୁ, ମୁଁ ମୋର ସେ
କଣ ଭାଇ?
ସୋଲାପୁର ଭାଗ ଗୋଟେ।
କେମିତି କଣ ଫିଲିଙ୍ଗସ୍, ମାନେ ଯୋଉ ମାଛ ଭଜା ସହିତ ଯୋଉ ପଖାଳ ସକାଳୁ ସକାଳୁ ଏ ସାମ୍ନା?
କହିଲେ ତରକାରୀ ଆଣ ଖାଇବା ପର୍ଯ୍ୟନ୍ତ କେହି ହାତ ମାରିନାହାନ୍ତି ତରକାରୀର।
ଲାଷ୍ଟକୁ ସେଇଟା ଖୋଜିବେ କହିଲା ପରେ।
ଖାଇଲା ବେଳେ କଥା ହୁଅନ୍ତୁ।
ଓକେ।
ଷ୍ଟାର୍ଟ।
ଭାଇ, ମାଛ ସବୁ କୁଆଡେ ଗଲା? ମୁଣ୍ଡ ଆସିଗଲା।
ସାଙ୍ଗେ ସାଙ୍ଗେ କିଏ ଖାଇଲା?
ଏ ହେ, ଭାଇଙ୍କ ଭାତ ସରିନି। ସଞ୍ଜୟ, ମୁଁ ଖାଇଦେଲି।
ମୁଣ୍ଡଟା କାହିଁ ଖାଇଦଉନୁ?
ନା ସଞ୍ଜୟ।
ମୋର ତ ସରିନି ଭାତ।
ଭାଇ, ସମସ୍ତ ପଖାଳ ହଳଦିଆ କଣ ପାଇଁ?
ମାନେ ଚିକେନ ତରକାରୀଟା ରଖିଥିବୁ ରାତିର, ସକାଳୁ ଖାଇନେ ଯେମିତି ଦେଖା ହୁଏ। ଆକ୍ଚୁଆଲି ଇଏ ହଉଛି ଆମ ଚିକେନ, ଏଇ ଯୋଉ ସୋୟାବିନ୍ ତରକାରୀଟା।
ରେଡି।
ପ୍ରୋଟିନ୍ ସୋୟାବିନ୍।
ଦେଇ କଣ ଭାଉଜ କଣ କହିବେ?
କିଛି ନାହିଁ।
ଭାଇ, ତମେ?
କଣ ଦରକାର ଥିଲା ଏସବୁ କରିବା?
ଛାଡ଼, ଖାଇଦବା।
ଠିକ ଅଛି।
ତ ଫ୍ରେଣ୍ଡସ୍, ଆମର ଖାଇବା ବର୍ତ୍ତମାନ ସରିଲା। ସରିବା ପରେ ଏଇ ଆଇଟମଟା ଯୋଉ ପ୍ରସ୍ତୁତ କଲ, କଣ ଏଇଟା କୁହନ୍ତି?
କି ତୁରାଣୀ?
ଜୁଗ ଜୁଗ ତୁରାଣୀ। ଓକେ, ଆମେ ଚାଲିଲେ ବର୍ତ୍ତମାନ ଫାର୍ମ ହାଉସ୍। ଚଲୋ।
ମୁହଁ ପୁଛିଦେଲି ଭାଇ।